ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଥିଲା ସାବିତ୍ରୀ ଆଉ ଆମେ ଥିଲୁ ମାଲେସିଆରେ। ସୋ ସକାଳୁ ସକାଳୁ ଉଠିକି ମମି, ମୁଁ, ଦିଦି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି, ଫଟୋ ସୁଟ୍ କରିକି, ସ୍ୱାମୀଙ୍କଠୁ ଆଶୀର୍ବାଦ ନେଇକି, ଆଜି ଯେହେତୁ ସାବିତ୍ରୀ ଥିଲା ତ ଆମକୁ ବି ଗୋଟେ ମନ୍ଦିର ଯିବାର ଥିଲା। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରିଗଲୁ ଫର୍ ବାଟୁ କେଭ୍, ମାଲେସିଆର ମୋଷ୍ଟ ଫେମସ୍ ପ୍ଲେସ୍ ବାଟୁ କେଭ୍। ସୋ ଜଷ୍ଟ ଗୋଟେ 40 ମିନିଟ୍ସର ଡ୍ରାଇଭ୍ ପରେ ଆମେ ଯାଇକି ପହଞ୍ଚିଗଲୁ ବାଟୁ କେଭ୍, ଯେଉଁଟାକି ମାଲେସିଆର ମାନେ one of the best place। ଆଉ ଏଇଟା ବୋଧେ ୱାର୍ଲଡର ଲଙ୍ଗେଷ୍ଟ କାର୍ତ୍ତିକଙ୍କର ଗୋଟେ ମୂର୍ତ୍ତି ଥିଲା। ଆଉ ସେ ଜାଗାଟା ବହୁତ ହି ସୁନ୍ଦର ଥିଲା। ଆପଣ ତାର ସେ ଯେଉଁ ସିଢ଼ି ଅଛି ଦେଖିପାରୁଥିବେ, ପୁରା ରେନବୋ ଷ୍ଟାଇଲ୍ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ବଟ୍ ବହୁତ ହିଁ ଷ୍ଟିପ୍ ଥିଲା, ଯେଉଁଠିକି ଆପଣଙ୍କୁ ସର୍ଟ ଡ୍ରେସ୍ ବି ଆଲାଉଡ଼ ନୁହଁ। ସୋ ଆପଣ ତାଙ୍କଠୁ ଗୋଟେ ସ୍କାର୍ଫ କିଣିକି ତାକୁ ଆପଣ ର୍ୟାପ୍ କରିକି ହିଁ ଉପରକୁ ଯିବେ। ଆଉ ଉପରକୁ ଯିବା ବେଳେ ଆପଣଙ୍କୁ ତ ଲାଗିବ ମାନେ ପ୍ରତି ଷ୍ଟେପ୍ରେ ମୁଁ ଫଟୋ ନେବି। ଆଉ ତାର ଭ୍ୟୁ ବହୁତ ବଢ଼ିଆ ଥିଲା। ଜାଗାଟା ବହୁତ ହି ସୁନ୍ଦର ଥିଲା। ସେଠି ଆପଣ ଉପରକୁ ଗଲା ପରେ ସେଠି ମୁରୁଗାଙ୍କ ଟେମ୍ପଲ୍ ଥିଲା। ଆଉ ଯେହେତୁ ସାବିତ୍ରୀ ଥିଲା, ଆମେ ତ ବହୁତ ବଢ଼ିଆରେ ପୂଜା କଲୁ। ତାପରେ ତା ଉପରକୁ ବି ଆହୁରି ମନ୍ଦିର ଅଛି, ଆପଣ ଦେଖିପାରିବେ। ସେଠି ଭେଜ୍ ଖାନାର ଅପସନ୍ ଲାଇକ୍ ଭରପୁର ଥିଲା। ସେଠି ଯେଉଁଠି ବି ଆପଣ ଦେଖିବେ ଭେଜ୍ ଖାନା ଥିଲା ଆଉ ବହୁତ ହି ଟେଷ୍ଟି ଖାନା ଥିଲା। ବାଟୁ କେଭ୍ ତ ମୁଁ କହିବି ମାନେ ଗୋଟେ ବହୁତ ହି ସୁନ୍ଦର ଜାଗା ଥିଲା। ସେ ଜାଗାଟା ଏତେ ବଢ଼ିଆ ଲାଗୁଥିଲା, ଆପଣ ସେ ଜାଗାକୁ ଦେଖିକି ହିଁ ଖୁସି ହେଇଯିବେ। ଆଉ ସେ କେଭ୍ ଏକ୍ସିଲେଣ୍ଟ ଥିଲା। ସୋ ତାପରେ ବାଟୁ କେଭ୍କୁ ବାଏ ବାଏ କରିକି ଆମେ ବାହାରିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟା ଥିଲା ଜେଣ୍ଟିଂ ହାଇଲ୍ୟାଣ୍ଡସ୍। ଓ ଗଡ୍, ଏଇଟା ଯେମିତି କେଭ୍ ଥିଲା, ପିସଫୁଲ୍ ଥିଲା, ସେଇଟା ସେମିତି ହିଁ ସୋର ସରାବା ବାଲା ଗୋଟେ ପାର୍ଟି ପ୍ଲେସ୍ ଥିଲା। ତ ଚାଲନ୍ତୁ ଯିବା ଜେଣ୍ଟିଂ ହାଇଲ୍ୟାଣ୍ଡ। ଭିଡ଼ିଓକୁ ବହୁତ ପରିମାଣରେ ଲଭ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଜେଣ୍ଟିଂ ହାଇଲ୍ୟାଣ୍ଡର ଭିଡ଼ିଓ ଆସିବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।